ହେଉଥିବାରୁ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଗାଁକୁ ପ୍ରବେଶ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ଜଳସ୍ତର 6.62 ମିଟରରେ ପ୍ରବାହିତ ହେଉଛି। ତଥାପି ଗାଁ ଭିତରକୁ ପାଣିର ସୁଅ ଛୁଟିଛି, କାରଣ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ଆଜି ବି 30 କିଲୋମିଟରରୁ ଅଧିକ ନଦୀର ଉଭୟ ପଟ ଆଡ଼ିବନ୍ଧ ମୁକୁଳା ହୋଇପଡ଼ିଛି। ନଦୀର 132 କିଲୋମିଟର ଶଯ୍ୟା ମଧ୍ୟରୁ ତଳି ଅଞ୍ଚଳରେ ଦୁର୍ବଳ ବନ୍ଧ ଏବଂ ମୁକୁଳା ବନ୍ଧ ପାଇଁ ନଦୀରେ ବର୍ଷା ପାଣି ବଢ଼ି ପଡ଼ିବା ମାତ୍ରେ ତାହା କୂଳଲଙ୍ଘନ କରି ଗାଁ ଭିତରକୁ ପ୍ରବେଶ କରୁଛି। ସେପଟେ ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବୈତରଣୀ ନଦୀର ଜଳସ୍ତର ଆଖୁଆପଦାଠାରେ ବିପଦ ସଂକେତ ଅତିକ୍ରମ କରିଛି। 17.83 ମିଟର ବିପଦ ସଂକେତ ରହିଥିବା ବେଳେ ବର୍ତ୍ତମାନ 17.85 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସ୍ତର ଆହୁରି ବୃଦ୍ଧି ହେଲେ 3 ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ହଜାର ହଜାର ହେକ୍ଟର ଜମିରେ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ସୁବର୍ଣ୍ଣପୁରରେ ମହାନଦୀ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ହୀରାକୁଦ ଡ୍ୟାମ୍ରୁ 30ଟି ଗେଟ୍ ଦ୍ୱାରା ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ସୁବର୍ଣ୍ଣପୁରରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମହାନଦୀର ଦୁଇ କୂଳ ଲଙ୍ଘି ପାଣି ଚାଲୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟାର ଭୟ ଦେଖିବାକୁ ମିଳିଛି। ଗତ 7-8 ଦିନ ହେଲା ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବା ବେଳେ ବର୍ଷା ଛାଡ଼ିବାର ନାଁ ଧରୁନାହିଁ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଗକୁ ଆଉ ଗେଟ୍ ଖୋଲିଲେ କିମ୍ବା ଅଧିକ ବର୍ଷା ହେଲେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା କରାଯାଉଛି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ।
है, मीन्स वेस्ट, कल वेस्टर्न उड़ीसा में ज़्यादा रहने का चांसेस है, आज हमारा कोस्टल एडजॉइनिंग इंटीरियर उड़ीसा में ज़्यादा रहने का चांसेस है रेनफॉल एक्टिविटी। कल हमारा वेस्टर्न उड़ीसा का डिस्ट्रिक्ट जैसे संबलपुर, बरगढ़, अंगुल, बौद्ध, सोनपुर, बोलांगीर, कालाहांडी, ये सब डिस्ट्रिक्ट्स में, नुआपाड़ा, ये सब डिस्ट्रिक्ट्स में है, मीन्स वेस्टर्न उड़ीसा में है। और आज जैसे हमने पहले बोला है, और फिशरमैन को 15 तक, मेनली 15 आफ्टरनून तक समुद्र जाने के लिए मना किया है।
30ଟା ଗେଟ୍ ଦ୍ୱାରା ପାଖାପାଖି 5 ଲକ୍ଷ ପାଣି ଆଉଟଫ୍ଲୋ ହେଉଛି, ଇନଫ୍ଲୋ ହେଉଛି 4,67,000। ଆଉ ଅନ୍ୟ ଯେଉଁ ରିଭର ଗୁଡ଼ାକ ଆପଣଙ୍କର ବୈତରଣୀ ଆନନ୍ଦପୁର ପାଖରେ କମିଲାଣି, ତାପରେ କେତେ ଘଣ୍ଟା ପରେ, 5-6 ଘଣ୍ଟା ପରେ ଆପଣଙ୍କର ଆଖୁଆପଦା ପାଖରେ ବି କମିବା ଆରମ୍ଭ ହେବ। 15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ, 7 ଲାକ୍ସ ପ୍ଲସ୍ ହେବ ମୁଣ୍ଡ।
ତେବେ ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରର ମୋଟ 30ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପଟର 22ଟି ଗେଟ୍ ଏବଂ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଜି ଦିନ 3ଟା ସୁଦ୍ଧା ହୀରାକୁଦର ଜଳସ୍ତର 617.08 ଫୁଟ ରହିଛି। ବର୍ତ୍ତମାନ 30ଟି ଗେଟ୍ ଦେଇ ହୀରାକୁଦ ନଦୀ ବନ୍ଧରୁ କରାଯାଉଛି ଜଳ ନିଷ୍କାସନ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଜଳ ନିଷ୍କାସିତ ହେଉଛି। 30ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି ହୀରାକୁଦ ଜଳଭଣ୍ଡାରରୁ। ଉପରମୁଣ୍ଡରେ ବର୍ଷା ଯେହେତୁ ଲାଗି ରହିଛି, ଛତିଶଗଡ଼ରେ ଉପରମୁଣ୍ଡରେ ବର୍ଷା ଲାଗି ରହିବାରୁ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାର ଭିତରକୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଛି। ଜଳସମ୍ପଦ ବିଭାଗର ଯିଏ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ସେ ଯାହା ସୂଚନା ଦେଇଛନ୍ତି, ସେଥିପାଇଁ ଛୋଟ ବନ୍ୟା ଗୋଟିଏ ହେବାର ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନ 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ହୀରାକୁଦରୁ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି 30ଟି ଗେଟ୍ ମାଧ୍ୟମରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସହଯୋଗୀ ଅଜୟ ନାଥ। ଅଜୟ, ଯଦି ଦେଖିବା ବର୍ତ୍ତମାନ ବନ୍ୟା ଜଳ ଧୀରେ ଧୀରେ ପ୍ରବେଶ କରୁଛି ଅଧିକ ମାତ୍ରାରେ ହୀରାକୁଦ ଜଳଭଣ୍ଡାରରେ। ତେବେ 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆଗକୁ ମଧ୍ୟ ସମ୍ଭାବନା ରହୁଛି କି ଆହୁରି ଅନେକ ଗେଟ୍ ଖୋଲାଯିବାର? ଅଜୟ, ଶୁଣିପାରୁଛନ୍ତି? ଅଜୟ, ବର୍ତ୍ତମାନ 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆଗକୁ ସମ୍ଭାବନା ରହୁଛି କି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କିଛି ସୂଚନା ଦେଉଛନ୍ତି କି ଆଗକୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟାୟରେ 30ଟି ଗେଟ୍ ଖୋଲାଯାଇଛି ଏବଂ 30ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପଟର 22ଟି ଗେଟ୍ ଖୋଲା ରହିଥିବା ବେଳେ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସେଭଳି ଭାବରେ ଆପଣମାନଙ୍କୁ ସୂଚନା ଦେବି, ଯେହେତୁ ବର୍ଷା କାରଣରୁ ବର୍ତ୍ତମାନ ଜଳମଗ୍ନ ହେଇଛି ଅଞ୍ଚଳ, ଘରେ ଘରେ ପଶିଯାଇଛି କିଛି ଅଞ୍ଚଳରେ, ଯୋଉଟା 30ଟା ଗେଟ୍ ଖୋଲିଲା ପରେ ସମ୍ବଲପୁର ତଳି ଅଞ୍ଚଳରେ କିଛିଟା ପଶିଯାଇଛି ଜଳ।
ଖୋଲିଛି। ପରବର୍ତ୍ତୀ ସମୟରେ ଯେହେତୁ ବର୍ଷା ପୁଣି ପରବର୍ତ୍ତୀ ସମୟରେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ନିହାତି ଭାବରେ ଅଜୟ, ଯାହା ସ୍ଥିତି ରହିଛି ବର୍ତ୍ତମାନ 30ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। ତେବେ ଆଗାମୀ ଦିନରେ କ'ଣ ଘଟିବ ସେ ନେଇ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି। ସେପଟେ କଲମା ବ୍ୟାରେଜରୁ ଯେତେ ପରିମାଣର ପାଣି ଆସୁଛି ସେ ଅନୁସାରେ ହୀରାକୁଦରେ ଜଳ ମଧ୍ୟ ପ୍ରବେଶ କରୁଛି, ବନ୍ୟା ଜଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅଜୟ। ତେବେ ଆମ ସହିତ ସହଯୋଗୀ ରାଜେଶ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରାଜେଶ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ଦେଖୁଥିବେ ଆପଣ ଯେ ହୀରାକୁଦ ଜଳଭଣ୍ଡାରରୁ 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଉ ଅନ୍ୟପଟେ ଯଦି ଦେଖିବା ପାଣିପାଗ ବର୍ତ୍ତମାନ ଯାହା ସୂଚନା ଦେଉଛି କି ଲଘୁଚାପ ଯେତେବେଳେ ଅବପାତରେ ପରିଣତ ହେବ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଦେଖନ୍ତୁ ଦୁର୍ଗା, ସବୁଠୁ ବଡ଼ ଖବର ହେଉଛି ଯେ ଜଳସମ୍ପଦ ବିଭାଗ ସ୍ପଷ୍ଟ କରିସାରିଛି, ଆସନ୍ତା 15 ତାରିଖ ସକାଳ 8ଟା ପରଠାରୁ ରାଜ୍ୟରେ ଛୋଟ ଧରଣର ବନ୍ୟା ରାଜ୍ୟରେ ଦେଖାଯିବ, ଯେଉଁଟା ହେଉଛି ସବୁଠୁ ବଡ଼ ଖବର। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର କିଛି ସମୟ ପୂର୍ବେ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି, 15 ତାରିଖ ସକାଳ 8ଟା ପରଠାରୁ ରାଜ୍ୟରେ ଛୋଟ ଧରଣର ବନ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଛୋଟ ଧରଣର ବନ୍ୟାଟି ମଧ୍ୟମ ଧରଣର ମଧ୍ୟ ବନ୍ୟା ହୋଇପାରେ, କାରଣ ସବୁକିଛି ନିର୍ଭର କରୁଛି ବର୍ଷା ଉପରେ। ଯଦି ବର୍ଷା ଅବିଶ୍ରାନ୍ତ ହେଲା ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେଲା, ତାହେଲେ ଏହି ସ୍ୱଳ୍ପ ଧରଣର ବନ୍ୟାଟା ମଧ୍ୟମ ଧରଣର ହୋଇପାରେ ଏବଂ ସମାନ ଢଙ୍ଗରେ ଯଦି ଛତିଶଗଡ଼ରେ ବର୍ଷା ହେଲା, ତାହେଲେ ମଧ୍ୟ ମଧ୍ୟମ ଧରଣର ବନ୍ୟା ରାଜ୍ୟରେ ହେବ। କିନ୍ତୁ ବନ୍ୟା ହେବାଟି ଏକ ପ୍ରକାର ନିଶ୍ଚିତ, ଯାହାକୁ ବର୍ତ୍ତମାନ ଛୋଟ ବନ୍ୟା ବା ସାମାନ୍ୟ ବନ୍ୟା ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି। କାରଣ ଏଇଥିପାଇଁ ଯେ ବର୍ତ୍ତମାନ ହୀରାକୁଦର 30ଟି ଗେଟ୍ ଖୋଲା ରହିଛି। 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଛତିଶଗଡ଼ରୁ। ସେହିପରି ଭାବେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ 30ଟି ଗେଟ୍ ଦେଇକି ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ 15 ତାରିଖ ସକାଳ 8ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ମୁଣ୍ଡଳି ବ୍ୟାରେଜରେ ପ୍ରବାହିତ ହେଉଥିବ।
କେତେଟା ଗେଟ୍ ଅଛି? ହୀରାକୁଦରେ କେତେଟା ଗେଟ୍? 56ଟା ଖଣ୍ଡେ
ତେଣୁ 7 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ମୁଣ୍ଡଳି ବ୍ୟାରେଜ ଦେଇକି ଅତିକ୍ରମ କରିବ, ସେତେବେଳେ ରାଜ୍ୟରେ ଛୋଟ ଧରଣର ବନ୍ୟାର ସମ୍ଭାବନା ରହୁଛି, ଯାହା ଏକ ପ୍ରକାର ନିଶ୍ଚିତ ହୋଇସାରିଛି।
ଖୋଲିଲେ ଯଦି ଖୋଲିବେ ବାଜିବ, ତମକୁ ବାଜିବ। କେତେ ବାଜିଛି କି? ତଳ ଏରିଆ ତ ଫାଟିଯିବ। ବହୁତ ଗଭୀର ଅଛି ବୋଧେ।
ଏଥିସହିତ ବର୍ତ୍ତମାନ ହୀରାକୁଦର ଜଳସ୍ତର 617 ଫୁଟ ରଖାଯାଇଛି। ଇନଫ୍ଲୋ ଯେତିକି ରହିଛି ତାଠୁ ଅଧିକ ଆଉଟଫ୍ଲୋ କରାଯାଉଛି। ତା ମାନେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମାଇବାକୁ ଚେଷ୍ଟା କରାଯାଉଛି, କାରଣ 4 ଲକ୍ଷରୁ ଉର୍ଦ୍ଧ୍ୱ ଯେତେବେଳେ କ୍ୟୁସେକ୍ ଜଳ ପ୍ରବେଶ କରୁଛି, 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଛଡ଼ାଯାଉଛି। ତା ମାନେ ବର୍ତ୍ତମାନ ଯେଉଁ 617 ଫୁଟ ରହିଛି ୱାଟର ଲେଭେଲ ହୀରାକୁଦ ଜଳଭଣ୍ଡାରରେ, ତାକୁ 616 କରିବାକୁ ଚେଷ୍ଟା କରାଯାଉଛି ଏବଂ ସେହି ଅନୁସାରେ ଯଦି ବର୍ଷାର ପରିମାଣ ବଢ଼େ ଏବଂ ତୀବ୍ରତା ବଢ଼େ, ତାହେଲେ ଅଧିକ ଗେଟ୍ ଖୋଲାଯିବ ଏବଂ ଜଳସ୍ତର 616ରୁ 617 ରଖିବାକୁ ସର୍ବୋଚ୍ଚ ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି ସମସ୍ତ ଯନ୍ତ୍ରୀମାନଙ୍କୁ। ଏବଂ ସେହି ଅନୁସାରେ IMD, SRC ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର କୋଅର୍ଡିନେସନ ରଖାଯାଇକି ଗୋଟେ ଅଙ୍କ କଷାଯାଉଛି ଯେ ରାଜ୍ୟରେ କେତେ ପରିମାଣର ବର୍ଷା ହେବ ଏବଂ ସେହି ବର୍ଷା ଜଳକୁ କେଉଁଭଳି ଭାବେ ନିଷ୍କାସିତ କରାଯାଇପାରିବ।
ରାଜେଶ, ଫେରିବି ଆପଣଙ୍କ ପାଖକୁ।
କାରଣ
ଆମ ସହିତ ସହଯୋଗୀମାନେ ସବୁ ଯୋଡ଼େଇ ଗଲେଣି। ସୁବର୍ଣ୍ଣପୁରରୁ ନିରଞ୍ଜନ ଏବଂ ଦେଖିବା ଭଦ୍ରକରୁ ବିବେକାନନ୍ଦ ମଧ୍ୟ ଆମ ସହିତ ଯୋଡ଼େଇ ହୋଇଛନ୍ତି। ତାଙ୍କ ପାଖରୁ ସୂଚନା ନେବାକୁ ଚାହିଁବା। ପ୍ରଥମେ ଯିବି ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ଅଛନ୍ତି ନିରଞ୍ଜନ ଆମ ସହିତ। ନିରଞ୍ଜନ, ସ୍ଥିତି ବର୍ତ୍ତମାନ କେମିତି ରହିଛି? ସେପଟେ ମହାନଦୀରୁ ଜଳ ମଧ୍ୟ ଯାହା ଦେଖାଯାଉଛି, ମହାନଦୀରେ ହୀରାକୁଦ କଥା ଆମେ ଦେଖିବା 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ତେବେ ସୁବର୍ଣ୍ଣପୁରରେ କେଉଁଭଳି ସ୍ଥିତି ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି?
ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା ଦେଇ ମହାନଦୀ ଓ ତେଲ ନଦୀ ଦୁଇଟି ନଦୀ ପ୍ରବାହିତ ହେଉଛି। ମହାନଦୀର ଉପର ମୁଣ୍ଡରେ ବର୍ଷା ହେଲେ କିମ୍ବା ସୋନପୁରରେ ବର୍ଷା ହେଲେ ମହାନଦୀରେ ପାଣି ଆସେ, କିନ୍ତୁ ହୀରାକୁଦ ଯେତେବେଳେ ତାର ଗେଟ୍ ଖୋଲେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଚଳିତ ବର୍ଷ ଗତକାଲି ଯୋଉ 24ଟି ଗେଟ୍ ଖୋଲିଛି, 24ଟି ଗେଟ୍ ଖୋଲିବା ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ଯୋଉ ମହାନଦୀ ପ୍ରବାହିତ ହୋଇଛି, କୂଳ ଲଙ୍ଘି ପାଣି ଯାଉଛି। ସେପଟେ ବର୍ଷା ଛାଡ଼ିବା ନାଁ ଧରୁନି। ଗତ 8 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ହଉଛି। ଆଉ ତେଲ ନଦୀରେ ବି ପାଣି ବର୍ତ୍ତମାନ ବହୁତ ଆସୁଛି। ତେଲ ନଦୀରେ ପାଣି ଯେତେବେଳେ ଆସୁଛି ଆଉ ପାଣି ନିଷ୍କାସନ ହୋଇପାରୁନି, ସେଇଥିପାଇଁ ସୁବର୍ଣ୍ଣପୁରରେ ପାଣି ବର୍ତ୍ତମାନ ଫୁଲିକି ଅଛି। ଆଜି ଯୋଉ ଗେଟ୍ ଖୋଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦରେ ଆମେ ଯାହା ଖବର ପାଉଛୁ ଯେ 30ଟା ଗେଟ୍ ଖୋଲା ହେଇଛି, କିନ୍ତୁ 30ଟା ଗେଟ୍ର ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାକୁ ପହଞ୍ଚିନି। କାଲି ସକାଳୁ ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲାକୁ ଏ 30ଟି ଗେଟ୍ର ପାଣି ପହଞ୍ଚିବ, ନିଶ୍ଚିତ ଭାବରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀରେ ନଦୀ କୂଳିଆ ଲୋକ ବର୍ତ୍ତମାନ ବି ଭୟ ଓ ଆତଙ୍କରେ ଅଛନ୍ତି। ସେପଟେ ଯଦି ଦେଖିବା, ଲଗାଣ ବର୍ଷା ଯୋଗୁଁ ଅନ୍ୟ ଜାଗା ମାନଙ୍କରେ ସୁବର୍ଣ୍ଣପୁର ଜିଲ୍ଲାର ବି ଜଳବନ୍ଦୀ ଅବସ୍ଥାରେ ଲୋକ ବର୍ତ୍ତମାନ ରହିଲେଣି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଆମ ଭୂତିଆପାଲି ଯୋଉ ଭଙ୍ଗି ନାଳ ଅଛି, ତା ଉପରେ 4 ଫୁଟ ପାଣି ଯାଉଛି। ଫଳରେ ସେ ରାସ୍ତାରେ ଆଉ ଯିବା ଆସିବା।
ନିରଞ୍ଜନ, ଜାଣିବାକୁ ଚାହିଁବି କି ସହର ଭିତରେ ଜଳ ପ୍ରବେଶ କଲାଣି କି କେଉଁ ପଟରୁ? କାରଣ ସହର ଭିତରେ କିଛି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି ଲୋକେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସହର ଭିତରକୁ ପାଣି ଆସିନି। ଆମେ ଯାହା ଖବର ପାଉଛୁ, ବିନିକା ନିକଟରେ ଗୋଟେ ମହାନଦୀର ଶାଖା ନଦୀ ଯୋଉ ଅଛି, ସେଇଠି ଗୋଟେ ଜାଗାରେ ରାସ୍ତା ବ୍ଲକ ହେଇଛି ବୋଲି ଖବର ପାଉଛୁ। କିନ୍ତୁ ସୁବର୍ଣ୍ଣପୁର ସହରକୁ ବର୍ତ୍ତମାନ ପାଣି ଆସିନି। କିନ୍ତୁ ନଦୀ କୂଳିଆ ଲୋକ ସେମାନେ ଭୟ ଆତଙ୍କରେ ଅଛନ୍ତି, କାହିଁକି ନା ସମସ୍ତେ ବର୍ତ୍ତମାନ ଜାଣିପାରୁଛନ୍ତି ହୀରାକୁଦ କେତେଟା ଗେଟ୍ ଖୋଲିଲା ଆଉ କେତେବେଳେ ପାଣି ଆସିବ, ସେ ନେଇ ଭୟ ଓ ଆଶଙ୍କାରେ ଅଛନ୍ତି।
ନିରଞ୍ଜନ, ନିହାତି ଭାବରେ ଭୟ ରହୁଥିବ ଯେହେତୁ ତଳିଆ ଅଞ୍ଚଳରେ ରହିଛନ୍ତି।
ସେପଟେ ଜିଲ୍ଲା
ଆମେ ମଧ୍ୟ ବାରମ୍ବାର ଏ ଖବର ପରିବେଷଣ କରିବା ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆଶଙ୍କା ଟଳିନି। କିନ୍ତୁ ବର୍ତ୍ତମାନ ଯାହା ସହଯୋଗୀ ରାଜେଶ ସୂଚନା ଦେଉଥିଲେ କି ଯେ ରହିଛନ୍ତି, ମାନେ ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଛୋଟ ଗୋଟେ ବନ୍ୟା ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ, ଆଉ ଏନେଇ ନିଶ୍ଚିତ ମଧ୍ୟ କରାଯାଇ ସାରିଲାଣି। ତେବେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କଲାଣି କି ବର୍ତ୍ତମାନ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆଗରୁ ପୂର୍ବ ପ୍ରସ୍ତୁତି କରିଛି ଆଉ ପ୍ରସ୍ତୁତି ବୈଠକ ଗୁଡାକ କରିକି କେମିତି ବନ୍ୟା ପରିସ୍ଥିତିକୁ ମୁକାବିଲା କରିହେବ ତାହା କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବନ୍ୟା ପରିସ୍ଥିତି ଉପୁଜିନି, ଜିଲ୍ଲା ପ୍ରଶାସନର ସେତେଟା କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି। କିନ୍ତୁ ଆମେ ଯଦି କହି ରଖିବା, ଜିଲ୍ଲା ପ୍ରଶାସନ ଫୁଲ ଆଲର୍ଟ ମୋଡରେ ଅଛି, କାହିଁକିନା ସୁବର୍ଣ୍ଣପୁର ଜିଲ୍ଲା ବିନିକା, ସୋନପୁର ଆଉ ବୀରମହାରାଜପୁର ତିନୋଟି ବ୍ଲକର ପାଖାପାଖି 100 ଖଣ୍ଡେ ଗାଁ ନଦୀ କୂଳିଆ ଅଛନ୍ତି। ସେ ନଦୀ କୂଳିଆ ଲୋକଙ୍କୁ ସଚେତନ କରାଇବାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗିଛି। କାଲିକି ଯଦି ବନ୍ୟା ପରିସ୍ଥିତି ଉପୁଜିବ, ସେ ନେଇ କଣ କରା।
ନିହାତି ଜିଲ୍ଲା ପ୍ରଶାସନର ତତ୍ପରତା ମାନେ ସ୍ୱାଗତ ଯୋଗ୍ୟ ବୋଲି ଆମେ କହିବା। ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଫେରିବି ପୁଣି ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଯିବା ବିବେକାନନ୍ଦଙ୍କ ପାଖକୁ ଭଦ୍ରକରେ କ'ଣ ସ୍ଥିତି ଜାଣିବା ପାଇଁ। ବିବେକାନନ୍ଦ, ଜାଣିବାକୁ ଚାହିଁବି ଯେ ଭଦ୍ରକର ସ୍ଥିତି ବର୍ତ୍ତମାନ କେମିତି, କୋଉ କୋଉ ନଦୀ ବର୍ତ୍ତମାନ ଫୁଲୁଛି, ଯେହେତୁ 30ଟି ଗେଟ୍ ମଧ୍ୟ ହୀରାକୁଦ ଖୋଲି ସାରିଲାଣି, ଲୋକଙ୍କ ଭିତରେ କେତେ ଭୟର ବାତାବରଣ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିପାରିବା ଯାହା ରାଜ୍ୟ ସରକାରଙ୍କର ଯାହା ରହିଛି, ଯାହା ଘୋଷଣା ରହିଛି ବା ପାଣିପାଗ ବିଭାଗର ଯାହା ଘୋଷଣା ରହିଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଛୋଟ ଧରଣ ବନ୍ୟାକୁ ଆମେ ଏଡ଼େଇ ଦେଇ ପାରିବା ନାହିଁ। ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେମିତି ଆମେ କହିପାରିବା ଭଦ୍ରକ ଜିଲ୍ଲାରେ ପ୍ରମୁଖ ନଦୀ ଯେମିତି ବୈତରଣୀ ନଦୀ ବିପଦ ସଂକେତ ଉପରେ ଗତି କରୁଛି। ସମାନ ଢଙ୍ଗରେ ସାଳନ୍ଦୀ ମଧ୍ୟ ଫୁଲୁଛି। ସାଳନ୍ଦୀ, ମନ୍ତେଇ ଏ ଯୋଉ ନଦୀ ଗୁଡ଼ିକ ରହିଲା ସେଗୁଡ଼ିକ ମଧ୍ୟ ବନ୍ୟା ଜଳ ପ୍ରବାହିତ ହଉଛି।
ତେବେ ଆପଣ ଯେମିତି କହୁଛନ୍ତି ସାଳନ୍ଦୀ ମନ୍ତେଇ କଥା କହୁଛନ୍ତି, ଏହା ସହର ଭିତର ଦେଇ ମଧ୍ୟ ପ୍ରବାହିତ ହେଉଛି ବୋଧହୁଏ।
ଯେତେବେଳେ ବୈତରଣୀ ବିପଦ,
ତେବେ ଏଇ ଯେଉଁ ନଦୀ ଯଦି ଜଳସ୍ତର ବୃଦ୍ଧି ପାଏ ତେବେ ସହର ଭିତରେ କିଛି ବିପଦ ସୃଷ୍ଟି କରିପାରେ କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯଦିଓ ସାଳନ୍ଦୀର ଜଳସ୍ତର ବୃଦ୍ଧି ହେଲେ ସହର ଉପରେ ପ୍ରଭାବ ପଡିବ ନାହିଁ, ତଳିଆ ଅଞ୍ଚଳରେ ନିଶ୍ଚିତ ପ୍ରଭାବ ପଡିବ, ଏଥିରେ ସନ୍ଦେହ ନାହିଁ। ସବୁଠୁ ବଡ କଥା ହଉଛି ଭଦ୍ରକ ଜିଲ୍ଲାର ବଡ ନଦୀ ଯୋଉଟା କହୁଛନ୍ତି ଆମେ ବୈତରଣୀ, ଯେତେବେଳେ ବିପଦ ସଂକେତ 17.83 ଥିବା ବେଳେ ବର୍ତ୍ତମାନ 18.05ରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳ ଯେମିତି କହିବା ଭଦ୍ରକ ବୈତରଣୀ ନଦୀର ଯାହା ସ୍ଥିତି ରହିଛି, ଧାମନଗର ବ୍ଲକ କଥା କହିବା, ଭଣ୍ଡାରୀପୋଖରୀ ବ୍ଲକ କଥା କହିବା ବା ଚାନ୍ଦବାଲି ଓ ତିହିଡି ବ୍ଲକ କଥା କହିବା, ଏଗୁଡ଼ିକ ବ୍ଲକରେ ନିଶ୍ଚିତ ଭାବରେ ବନ୍ୟାରେ ପ୍ରଭାବିତ ହେବ। ଅନ୍ୟପଟେ କହିବା ଆଜି ଯେତେବେଳେ ଭଦ୍ରକ ଜିଲ୍ଲାପାଳ ବୈତରଣୀ ନଦୀ ବା ବନ୍ୟା ପରିଦର୍ଶନ କରିଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଁ ଦୁର୍ଗା ଏଠି ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବୈତରଣୀ ନଦୀ ଆଖୁଆପଦା ବ୍ୟାରେଜର ଚିତ୍ର। ଆପଣ ଦେଖିପାରୁଥିବେ ବିପଦ ସଂକେତ ଯେତେବେଳେ 17.83 ଅଛି, ବର୍ତ୍ତମାନ 18.05ରେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଯୋଉ ଜଳସ୍ତର ଯୋଉ ପରିମାଣରେ ବୃଦ୍ଧି ପାଉଛି ତା ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଇଏ ହେଉଛି ଚିତ୍ର, ଇଏ ହେଉଛି ବୈତରଣୀ ନଦୀ ଆଖୁଆପଦା ବ୍ୟାରେଜର ଚିତ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ଜି ଓଡ଼ିଶା ମାଧ୍ୟମରେ। ସବୁଠୁ ବଡ କଥା ହଉଛି ଜିଲ୍ଲାପାଳ ବୈତରଣୀ ନଦୀ ପରିଦର୍ଶନ କରିଛନ୍ତି। ତାପରେ ସବୁଠୁ ବଡ କଥା ହଉଛି ବୈତରଣୀ ନଦୀର
ବିବେକାନନ୍ଦ, ବର୍ତ୍ତମାନ ଯୋଉ ବୈତରଣୀର ଜଳସ୍ତର କଥା କହୁଛନ୍ତି ଆଖୁଆପଦାରେ, ସକାଳ ଅପେକ୍ଷା ବର୍ତ୍ତମାନ କେତେ ପରିମାଣରେ ବୃଦ୍ଧି ପାଇଛି ସେଠାରେ ଜଳସ୍ତର?
ନିଶ୍ଚିତ ଭାବରେ ଆମେ କହିପାରିବା ସକାଳ 10ଟା ସୁଦ୍ଧା 17.92 ଥିଲାବେଳେ ବର୍ତ୍ତମାନ ଏ 5ଟା ସୁଦ୍ଧା 18.05 ଅଛି ଜଳସ୍ତର। ଯେହେତୁ ବୈତରଣୀ ନଦୀର ଯୋଉ ବାମ ପାର୍ଶ୍ୱ ରହିଲା ବା ଭଦ୍ରକ ଜିଲ୍ଲା କହିବା ଆମେ, ଭଦ୍ରକ ଜିଲ୍ଲା ବୈତରଣୀ ନଦୀରେ 5ଟି ଏସ୍କେପ ରହିଛି। ବାଲିପୋଖରୀ, କଣ୍ଟିଘାଇ ଏସ୍କେପ ରହିଛି, ମଲ୍ଲିମାର ଏସ୍କେପ ରହିଛି, ଗୌରାଙ୍ଗପୁର ଏସ୍କେପ ରହିଛି। ଯୋଉ ଏସ୍କେପ ଗୁଡ଼ିକ ରହିଛି, ପାଣି ଯେତେବେଳେ 18.50 ଦେଇ ଗତି କରିବ, ନିଶ୍ଚିତ ଭାବରେ ଯୋଉ ଏସ୍କେପ ଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହେବ। ତାର ଫଳରେ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଏ ଯୋଉ ବ୍ଲକ ଗୁଡ଼ିକ ରହିଲା ବିଭିନ୍ନ ଗ୍ରାମାଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିବ ଓ ବିଭିନ୍ନ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ। ଶହ ଶହ ହେକ୍ଟର ଜମି ମଧ୍ୟ ବନ୍ୟା ଜଳ ମାଡ଼ିବ। ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ 18.20 ଭିତରେ ବନ୍ୟା ଜଳ ରହିଯିବ ବୋଲି ଯାହା ସୂଚନା ଦଉଛନ୍ତି।
ନିହାତି ବିବେକାନନ୍ଦ, କୌଣସି ଯନ୍ତ୍ରୀ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି କି? ଯେହେତୁ ଆଖୁଆପଦା କୁହାଯାଉଛି, ସେଠାରେ ଜଳସ୍ତର ବଢ଼ିବାର ସ୍ଥିତି ଅନୁମାନ କରିବା ପାଇଁ କେହି ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି କି?
ନିଶ୍ଚିତ ଭାବରେ ରହିଛନ୍ତି, ଜଳ ସମ୍ପଦ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଏଠି ଥିଲେ। ବିଭିନ୍ନ ଏସ୍କେପକୁ ପରିଦର୍ଶନ କରିବା ପାଇଁ ଯନ୍ତ୍ରୀ ଓ ଜିଲ୍ଲାପାଳ ଯାଇଛନ୍ତି ଜଷ୍ଟ କିଛି ବାଟ ଆଗକୁ। ଇଏ ହେଉଛି ବୈତରଣୀ ନଦୀର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ପରିମାଣରେ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଆଖୁଆପଦା ବ୍ୟାରେଜର ଚିତ୍ର। ନଦୀ ଆରପଟ ହଉଛି ଯାଜପୁର ଜିଲ୍ଲା, ଏପଟ ହଉଛି ଭଦ୍ରକ ଜିଲ୍ଲା। ଗୋଟିଏ ପଟେ ଯୋଉ ନଦୀ କୂଳିଆ ବାସୀ ରହିଲେ ସେମାନେ ଆତଙ୍କିତ ନ ହେବା ପାଇଁ ଜିଲ୍ଲାପାଳ ମଧ୍ୟ ସୂଚନା ଦଉଛନ୍ତି। ଅନ୍ୟପଟରେ ଯଦି ଯୋଉ ଲଗାଣ ବର୍ଷା ଲାଗି ରହିଛି, ଉପର ମୁଣ୍ଡରେ ଯଦି ବର୍ଷାର ପରିମାଣ ବୃଦ୍ଧି ପାଏ, ନିଶ୍ଚିତ ଏକ ମଧ୍ୟମ ଧରଣ ବନ୍ୟାକୁ ଏଡାଇ ଦିଆଯାଇ ନପାରେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ କଥା।
ନିହାତି ଯାହା ସୂଚନା ରହୁଛି, ସହଯୋଗୀ ରାଜେଶ ଯାହା ସୂଚନା ଦେଉଥିଲେ ବିବେକାନନ୍ଦ, ତ ବର୍ଷାର ପରିମାଣ ତ ନିହାତି ଭାବରେ ବୃଦ୍ଧି ପାଇବ ଆଉ ଏଥିପାଇଁ ସଚେତନ ମଧ୍ୟ କରାଯାଇଛି। ମୁଁ ଫେରିବି ଆପଣଙ୍କ ପାଖକୁ, ସହଯୋଗୀ ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ପାଣିପାଗ ବିଭାଗ ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି, ବର୍ଷା ଆଉ କେତେ ଦିନ ଲାଗି ରହିବ, ଯାହା ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏ ନେଇକି?
ଦେଖନ୍ତୁ, ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ହେବ, ଆସନ୍ତାକାଲି ହେବ ଏବଂ ତା ପରଦିନ ହେବ, 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଏ ବର୍ଷାର ପରିମାଣ ଆହୁରି ବଢ଼ିବ। ସେଥିମଧ୍ୟରୁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 30ଟି ଜିଲ୍ଲାରୁ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ତୀବ୍ର ହେଉଛି ବର୍ଷା ହୋଇପାରେ। ତେଣୁ ଏଇ ଯେଉଁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ରେଡ୍ ୱାର୍ଣ୍ଣିଂ ହେଉଛି ସବୁଠୁ ଶେଷ ସତର୍କ ସୂଚନା, ୟା ପରେ ଆଉ କୌଣସି ସତର୍କ ସୂଚନା ନାହିଁ, ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସବୁ ଜିଲ୍ଲାକୁ ହେଉଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯେଉଁଗୁଡ଼ିକ ରେଡ୍ ରହିଛି ଏବଂ ଅରେଞ୍ଜ ରହିଛି, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ ଆମେ କହିପାରିବା 24ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଦକ୍ଷିଣ ପଶ୍ଚିମ ଓଡ଼ିଶା ତା ସହିତ ଉପକୂଳ ଓଡ଼ିଶାରେ ଉପର ମୁଣ୍ଡରୁ ଶେଷ ମୁଣ୍ଡ ଯାଏଁ ଯେହେତୁ ବିକ୍ଷିପ୍ତ ଭାବେ ବର୍ଷା ହେବ, ତେଣୁ ଯେଉଁ ୱାଟର ଫ୍ଲୋ ଗୁଡ଼ିକ ରହିଛି ନଦୀ ଭରପୁର ରହିବ। ପୂର୍ବରୁ କ'ଣ ହୁଏ ନା, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତଳ ମୁଣ୍ଡ ଖାଲି ଥାଏ, ତାହେଲେ ଜଳ ଗୁଡ଼ିକ ଅତି ସହଜରେ ପ୍ରବାହିତ ହୋଇଯାଏ। ଏବେ ଯଦିଓ ପୂର୍ଣ୍ଣିମା ନାହିଁ, କାରଣ 2 ଦିନ ତଳେ ପୂର୍ଣ୍ଣିମା ଯାଇଛି, ସେ ଦୃଷ୍ଟିରୁ ଗୋଟେ ପ୍ରକାର ଭଲ ସଂକେତ ଯେ ସମୁଦ୍ର ଜୁଆରିଆ ବା ଫୁଲିବ ନାହିଁ। କିନ୍ତୁ ଯଦି ତଳ ମୁଣ୍ଡରେ ଏବଂ ଉପର ମୁଣ୍ଡରେ ତା ସହିତ ଦକ୍ଷିଣ ଏବଂ ଉତ୍ତରରେ ବର୍ଷା ହେବ, ତାହେଲେ ସବୁତକ ଚାପ ନଦୀ ଉପରେ ପଡ଼ିବ ଏବଂ ନଦୀ ଉପରେ ପଡ଼ିଲେ ଯେଉଁ ପାଣି ଗୁଡ଼ିକ ହେଉଛି ତଳକୁ ବୋହିଯିବା କଥା ସହଜରେ, ତା ନ ବୋହିକି ବିଭିନ୍ନ ଜାଗାରେ ବ୍ଲକେଜ ସୃଷ୍ଟି ହେବ ଏବଂ ବ୍ଲକେଜ ସୃଷ୍ଟି ହେବା ଦ୍ୱାରା ସମୁଦ୍ରକୁ ସିଧାସଳଖ ଯାହା ହେଉଛି ଯାଇକି ମିଶିବା କଥା, ସେଥିରେ ସମସ୍ୟା ଦେଖାଯିବ ବା ବାଧା ଦେଖାଯିବ। ତେଣୁ ସେଇଟା ବଡ଼ ଚିନ୍ତା ଯେ 30ଟି ଯାକ ଜିଲ୍ଲାର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବର୍ଷା ହେଉଛି ମଧ୍ୟ। ତେଣୁ ତାକୁ ନେଇକି ଜଳସମ୍ପଦ ବିଭାଗ ଟିକେ ଚିନ୍ତିତ ଅଛି। ସେହିପରି ଭାବେ ଆମ ପଡ଼ୋଶୀ ରାଜ୍ୟ ବା ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ରହିଛି ହୀରାକୁଦର, କାରଣ ହୀରାକୁଦ ହିଁ ସବୁବେଳେ ନିର୍ଭର କରେ ରାଜ୍ୟରେ ବନ୍ୟା ହେବ କି ନ ହେବ। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ତଳ ମୁଣ୍ଡରେ ପ୍ରବଳ ବର୍ଷା, ତା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯଦି ପ୍ରବଳ ବର୍ଷା ହେଉଛି, ତାହେଲେ।
ରାଜେଶ, ନିହାତି ଯଦି ଦେଖିବା ଧୀରେ ଧୀରେ ଗେଟ୍ ସଂଖ୍ୟା ମଧ୍ୟ, ଯେତିକି ସଂଖ୍ୟକ ଗେଟ୍ ଖୋଲାଯାଇଥିଲା, ଯଦି ଦେଖିବା ଗତକାଲି 20ଟି ଗେଟ୍ ଖୋଲାଯାଇଥିଲା, ଆଜି ଆଉ 10ଟି ଗେଟ୍ ଖୋଲା ସରିଲାଣି ଆଜି ଗୋଟିଏ ଦିନରେ ଯଦି ଦେଖିବା, ତେବେ ଏ ସ୍ଥିତି ଉପରେ ନିହାତି ନଜର ରହିବ ଆମର। ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ପଟ୍ଟାମୁଣ୍ଡାଇରୁ ଯୋଡ଼ି ହୋଇଛନ୍ତି ସହଯୋଗୀ ତ୍ରିଲୋଚନ। ତ୍ରିଲୋଚନ, ବର୍ତ୍ତମାନ ସ୍ଥିତି କେମିତି ରହୁଛି? ଯେହେତୁ ନଈକୂଳିଆ ଅଞ୍ଚଳବାସୀ ତାଙ୍କ ମନରେ ଭୟ ବି ରହୁଥିବ ବନ୍ୟା ସ୍ଥିତିକୁ ନେଇକି, ତେବେ ବର୍ତ୍ତମାନ କେମିତି ବର୍ଷା କେମିତି ପ୍ରକୋପ ଦେଖିବାକୁ ମିଳୁଛି ଏଠି?
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି ସକାଳ 10ଟା ଠାରୁ ଲଗାତାର ଭାବେ ବର୍ଷା ଅନବରତ ହେଉଛି ଏବଂ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଏ ତଳିଆ ଅଞ୍ଚଳର ଲୋକମାନେ ଏ ବର୍ଷା ପ୍ରବଳ ମାତ୍ରାରେ ହେଲେ କିମ୍ବା ବନ୍ୟା ଆସିଲେ ସେମାନେ ଚିନ୍ତାରେ ଥାଆନ୍ତି। ଆପଣ ଯଦି ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପଞ୍ଚାୟତ ଠାରୁ ଆରମ୍ଭ କରି ସିଂହଗାଁ ପଞ୍ଚାୟତ କଥା କୁହନ୍ତୁ, ଏଇସବୁ ସ୍ଥାନ ଗୁଡ଼ିକ ବିଶେଷ ଭାବେ ବନ୍ୟା ଆସିଲେ ପ୍ରଭାବିତ ହୋଇଥାଏ। ପଞ୍ଚାୟତ ଯୋଗାଯୋଗ ଭାବେ ବିଚ୍ଛିନ୍ନ ହୋଇଥାଏ, ବାହ୍ୟ ଜଗତରୁ ଏ ପଞ୍ଚାୟତ ଗୁଡ଼ିକ ବିଚ୍ଛିନ୍ନ ହୋଇଯାଇଥାଏ। ନିଶ୍ଚିତ ଭାବେ ଏମାନେ ଯାତାୟାତ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ସୁବିଧା ସୁଯୋଗ ଏମାନଙ୍କ ପାଖରେ ଅପହଞ୍ଚ ହୋଇଯାଏ, ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦିଓ ବନ୍ୟା ଜଳ ବର୍ତ୍ତମାନ ସୁଦ୍ଧା ଆସିନାହିଁ ବିଭିନ୍ନ ନଦୀରେ, କିନ୍ତୁ ବନ୍ୟା ହେବାର ଯୋଉ ଆଶଙ୍କା ସୃଷ୍ଟି ହୋଇଛି, ଏଇ ଆଶଙ୍କାକୁ ନେଇ ତଳିଆ ଅଞ୍ଚଳର ଲୋକମାନେ ଚିନ୍ତାରେ ଅଛନ୍ତି। କିଭଳି ଭାବେ ବନ୍ୟାକୁ ସଫଳ ମୁକାବିଲା କରାଯିବ ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରଦାର ଚାଲିଛି। କିଭଳି ଭାବେ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯେପରି କୌଣସି ଅସୁବିଧା ନ ହେବ, ପାନୀୟ ଜଳ ଠାରୁ ଆରମ୍ଭ କରି ବିଶେଷ ଭାବେ ଆମେ ଯଦି ଦେଖିବା ନଳକୂପ ଗୁଡ଼ିକ ଏଇ ବନ୍ୟା ସମୟରେ ବୁଡି ଯାଇଥାଏ। ତେଣୁକରି ପାନୀୟ ଜଳରେ ଯୋଉ ଲୋକମାନେ ରହିଲେ, ତଳିଆ ଅଞ୍ଚଳର ଲୋକମାନେ, ସେମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ନ ହେବେ, ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚି ପାରିବ, ଶୁଖିଲା ଖାଦ୍ୟ କିଭଳି ଭାବେ ପହଞ୍ଚି ପାରିବ, ଏଇଭଳି ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଯଦି ବନ୍ୟା ଆସେ ନିଶ୍ଚିତ ଭାବେ ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଛି। କିନ୍ତୁ ରାଜନଗର ବ୍ଲକ କଥା ଯଦି କହିବା, ରାଜନଗର ବ୍ଲକର ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳ ମଧ୍ୟ ରହିଛି। ବିଶେଷ କରି ଆପଣ ଦେଖିବେ ଯୋଉ ନଦୀବନ୍ଧ ଗୁଡିକ ରହିଛି, ନଦୀ ବନ୍ଧ ଗୁଡିକ
ତ୍ରିଲୋଚନ, ବର୍ତ୍ତମାନ ସେଠାରେ ନଦୀ ଯେଉଁ ସବୁ ରହିଛି, ଯେଉଁ ନଦୀ ବିପଦ ସୃଷ୍ଟି କରିପାରେ ବୋଲି ଆମେ କହିପାରିବା, ସେ ନଦୀରେ ଜଳସ୍ତର କେମିତି ରହିଛି? ଜଳସ୍ତର ବଢୁଛି କି ଧୀରେ ଧୀରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଲଗାତାର ଭାବେ ବର୍ଷା ଜାରି ରହିଛି, ବିଗତ 4 ଦିନ 5 ଦିନ ହେବ ବର୍ଷା ଲାଗି ରହିଥିଲା, ଯଦିଓ କାଲି କିଛି ମାତ୍ରାରେ ବର୍ଷା କମିଥିଲା, କିନ୍ତୁ ଆଜି ସକାଳ 10ଟା ଠାରୁ ବର୍ଷା ଜାରି ରହିଛି। ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଅନ୍ୟପଟେ ଆମେ ଯଦି ଦେଖିବା ହୀରାକୁଦରେ ପାଖାପାଖି ଅଧିକରୁ ଅଧିକ ଗେଟ୍ ଖୋଲା ସରିଲାଣି। ତେଣୁକରି ନିଶ୍ଚିତ ଭାବେ ଯେତେବେଳେ ତଳିଆ ଅଞ୍ଚଳ ଲୋକମାନେ ରହୁଛନ୍ତି, ନଦୀରେ ଯେତେବେଳେ ଜଳସ୍ତର ବଢିବ ନିଶ୍ଚିତ ଭାବେ ସେମାନେ ଆଶା ଆଶଙ୍କାରେ ରହିବେ, ଚିନ୍ତାରେ ରହିବେ କିଭଳି ଭାବେ ସେମାନେ ସୁରକ୍ଷିତ ଭାବେ ରହିବେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ପଟ୍ଟାମୁଣ୍ଡାଇର ପେଣ୍ଠପାଳ ପଞ୍ଚାୟତ କୁହନ୍ତୁ କିମ୍ବା ସିଂହଗାଁ, ଏଇ ଯୋଉ ଦୁଇଟି ପଞ୍ଚାୟତ ରହୁଛି, ଦୁଇ ତିନିଟି ପଞ୍ଚାୟତ ପୁରା ଅତି ତଳିଆ ଅଞ୍ଚଳ ରହୁଛି, ସେଇ ଲୋକମାନେ ବିଶେଷ ଭାବେ ପ୍ରଥମେ ପ୍ରଭାବିତ ହେବେ ବନ୍ୟା ଆସିଲେ। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲା
ତ୍ରିଲୋଚନ, ଲୋକ ତ ନିହାତି ଭାବରେ ପ୍ରଭାବିତ ହେବେ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି କି ଯେତେ ସବୁ ନଈ ରହିଛି, କାହିଁକିନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ନଈ ପ୍ରବାହିତ ହେଉଛି, ତେବେ ନଦୀ ପ୍ରବାହିତ ହେଉଛି ଯେଉଁ ସ୍ଥାନରେ ସେଠି ଘାଇ ସୃଷ୍ଟି ହେବାର କିଛି ସମ୍ଭାବନା ରହୁଛି କି? ଯଦି ଘାଇ ସୃଷ୍ଟି ହୁଏ ତେବେ ଗାଁ ଭିତରକୁ ମଧ୍ୟ ପାଣି ପଶିପାରେ ଆଉ ଲୋକମାନେ ବହୁତ ହଇରାଣ ହେବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ରାଜନଗରର ଯୋଉ ବିଭିନ୍ନ ନଦୀ ରହିଛି, ଆମେ ଯଦି ଦେଖିବା କେନ୍ଦ୍ରାପଡ଼ାରେ ଗତ ବର୍ଷ ଘାଇ ସୃଷ୍ଟି ହେଇଥିଲା, ଯାହାକୁ ନେଇ ଯୋଉ ତଳିଆ ଅଞ୍ଚଳ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ବେଣୀପୁରରେ ଯୋଉ ଘାଇ ହେଇଥିଲା। ତେଣୁକରି ଚଳିତ ବର୍ଷ ଯଦିଓ ବନ୍ୟା ଆସିନି, କିନ୍ତୁ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତଟବନ୍ଧ ବିଭାଗ ଯେଉଁ ସମୟରେ ମୌସୁମୀ ଆସିବା ପୂର୍ବରୁ ଯୋଉ କାର୍ଯ୍ୟ ଶେଷ କରିବା କଥା ତାହା କରାଯାଇ ନାହିଁ, ଯାହା ଫଳରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, ଯେଉଁଥିପାଇଁ ଯଦି ବନ୍ୟା ଆସେ ନିଶ୍ଚିତ ଆଶା ଆଶଙ୍କା ସୃଷ୍ଟି ହେବ, ଘାଇ ହେବାର ସମ୍ଭାବନା ସୃଷ୍ଟି ହେବ। ତେଣୁକରି ଜଳ ସମ୍ପଦ ବିଭାଗ କିଭଳି ଭାବେ ସେଠାରେ ମରାମତି କରିବ ବା କିଭଳି ଭାବେ।
ତ୍ରିଲୋଚନ, ମୁଁ ଫେରିବି ଆପଣଙ୍କ ପାଖକୁ, ଯିବି ବର୍ତ୍ତମାନ ବିବେକାନନ୍ଦଙ୍କ ପାଖକୁ। ବିବେକାନନ୍ଦ, ଯଦି ଦେଖିବା ସ୍ଥିତି ଯେଉଁଭଳି ଭାବରେ ତ୍ରିଲୋଚନ କହୁଥିଲେ, ବର୍ତ୍ତମାନ ଭଦ୍ରକରେ ସ୍ଥିତି କେମିତି? ଯଦି ଯେଉଁ ଯେଉଁ ସ୍ଥାନରେ ଆପଣ ଭାବୁଥିବେ କି ନଦୀ ଯେଉଁ ଫୁଲୁଛି ବର୍ତ୍ତମାନ, ଯେଉଁଭଳି ଭାବରେ ବୈତରଣୀର ଜଳସ୍ତର ବଢ଼ିବାରେ ଲାଗିଛି ଧୀରେ ଧୀରେ, ଆଖୁଆପଦାରେ ଆପଣ ତ ଅଛନ୍ତି ବର୍ତ୍ତମାନ, ତେବେ ସେଠି ଘାଇ ହେବାର ସମ୍ଭାବନା କିଛି ରହୁଛି କି? ଆଉ ପ୍ରଶାସନ କ'ଣ ବ୍ୟବସ୍ଥା ଗ୍ରହଣ କରିଛି ଘାଇ ପାଇଁ?
ଯୋଉ ନଦୀବନ୍ଧ କଥା କୁହାଯାଉଛି, ପ୍ରତ୍ୟେକ ବର୍ଷ ଭଦ୍ରକ ଜିଲ୍ଲାରେ ବନ୍ୟା ହୁଏ। ଚରାଚରିତ ଢଙ୍ଗ ଭାବରେ ଯାହା ରହିଛି ପ୍ରଶାସନର, ଠିକ ବନ୍ୟା ସମୟରେ ବାଲିବସ୍ତା ଆଣି ବନ୍ଧ ଉପରେ ମହଜୁଦ କରାଯାଏ, ବିଭିନ୍ନ ସ୍ଥାନରେ ଘାଇ ମଧ୍ୟ ହୁଏ। କିନ୍ତୁ ଏଇଟା ନୀତିଦିନିଆ ଘଟଣା। ପ୍ରତ୍ୟେକ ବନ୍ୟାରେ ପ୍ରଶାସନ ସମାନ ଢଙ୍ଗରେ କେବଳ ସରକାର ପଇସାକୁ ହରଲୁଟ କରାଯାଏ। ଆପଣ ଯଦି କହିବେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ କଥା କହିବା, ଚାନ୍ଦବାଲି ବ୍ଲକରେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଆରଡି, ଶୀତଳପୁର ବା ଯୋଉ ବେତାଳିଗାଁ ପର୍ଯ୍ୟନ୍ତ ଯୋଉ ନଦୀ ବନ୍ଧ ରହିଛି ବୈତରଣୀ ନଦୀର, ଅଦ୍ୟାବଧି ପ୍ରଶାସନ ସେଠି ବାଲିବସ୍ତା ପକଉଛି ଏବଂ ବଲା ମଧ୍ୟ ମରାଯାଉଛି। କାରଣ ଯେହେତୁ ବୈତରଣୀ ବିପଦ ସଂକେତ ଉପରେ ଗତି କରୁଛି, କୌଣସି ପରିସ୍ଥିତିରେ ମଧ୍ୟ ଯେଉଁ ଯେଉଁ ଜାଗାରେ ସବୁ ନଦୀବନ୍ଧ ଦୁର୍ବଳ ରହିଛି ସେ ଜାଗାରେ ପ୍ରଶାସନ ବାଲିବସ୍ତା ମହଜୁଦ ରଖୁଛି, ବିଭାଗୀୟ ଅଧିକାରୀ ମଧ୍ୟ ମହଜୁଦ ରହୁଛନ୍ତି ଜାଗା ଉପରେ। ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ଏ ବାଲିବସ୍ତା ହିଁ ରଖାଯାଏ, ବନ୍ୟା ସରିଗଲା ପରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ସେଗୁଡ଼ିକୁ ହରଲୁଟ କରାଯାଏ। କିନ୍ତୁ ଏହାର ସ୍ଥାୟୀ ସମାଧାନ ପ୍ରଶାସନ ତରଫରୁ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ମଧ୍ୟ କରାଯାଏନି। ଯଦି ଆମେ କହିପାରିବା ବୈତରଣୀ ଶାଖା ନଦୀ କୋଚିଳା, ବର୍ତ୍ତମାନ କୋଚିଳା ନଦୀର ଉଭୟ ପାର୍ଶ୍ୱ ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ଯାହା ଆଜି ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେଠାକାରେ ବିଭାଗୀୟ ଅଧିକାରୀ ଜେଇ ଅଛନ୍ତି ବା କନିଷ୍ଠ ଜେଇ ଯିଏ ଅଛନ୍ତି, ଉଭୟଙ୍କୁ ସେ ଜାଗା ଉପରେ ନିୟୋଜିତ କରାଯାଇଛି ଯେ ସେମାନେ କିପରି ସେ ଜାଗା ଉପରେ ରହି ନଦୀବନ୍ଧ କିପରି ତାକୁ ସୁଦୃଢ କରାଯିବ ବା ବାଲିବସ୍ତା ପକାଯିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ଯଦି କହିବା ଯାଜପୁର ଭଦ୍ରକକୁ ମଝିରେ ଯୋଉ ବିଭାଜନ କରାଯାଇଛି ବୈତରଣୀ ନଦୀ।
ବିବେକାନନ୍ଦ, ନିହାତି ଗୋଟେ ପରିତାପର ବିଷୟ। ଶେଷରେ ଯିବା ସହଯୋଗୀ ରାଜେଶଙ୍କ ପାଖକୁ, ଜାଣିବାକୁ ଚାହିଁବା କି ରାଜେଶ, ବର୍ତ୍ତମାନ ଯେମିତି ଦେଖୁଥିଲେ ଆପଣ ତ୍ରିଲୋଚନ ସେଇ ସୂଚନା ଦେଉଥିଲେ, ବିବେକାନନ୍ଦ ମଧ୍ୟ ସେଇ ସମାନ ସୂଚନା ଦେଉଥିଲେ, ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ସେତେବେଳେ ଘାଇ କଥା ସାମ୍ନାକୁ ଆସୁଛି ଆଉ ପ୍ରଶାସନ ତତ୍ପର ହେଉଛି ବାଲିବସ୍ତା ପକାଇବା ପାଇଁ, କିନ୍ତୁ ଜଳସମ୍ପଦ ବିଭାଗ ଅନ୍ୟ ବେଳେ କରୁଛି କ'ଣ? କାହିଁକିନା ନଦୀ ବନ୍ଧ ଯେତେବେଳେ ଦୁର୍ବଳ ହେଉଛି ସ୍ଥିତି ସବୁବେଳେ ଅଭିଯୋଗ କରୁଛନ୍ତି ସେଠିକାର ଗ୍ରାମବାସୀ, କିନ୍ତୁ ପ୍ରଶାସନ କାହିଁକି କାର୍ଯ୍ୟ ତାର ପାଇଁ କରୁନାହାନ୍ତି ଠିକ ଭାବରେ?
ଦେଖନ୍ତୁ, ସହଯୋଗୀ ବିବେକାନନ୍ଦ ଯେଉଁ ସୂଚନା ଦେଉଥିଲେ ତା ବାସ୍ତବରେ ସମ୍ପୂର୍ଣ୍ଣ ଠିକ୍। ଯେତେବେଳେ ଯେତେବେଳେ ବନ୍ୟା ଆସେ, ଘାଇ ସୃଷ୍ଟି ହୁଏ, ନଦୀବନ୍ଧ ଭାଙ୍ଗେ, ସେତେବେଳେ ସରକାର ବା ବିଭାଗ ହେଉଛି ଅତି ୱାରଫୁଟ କଣ୍ଡିସନରେ ବା ଯୁଦ୍ଧକାଳୀନ ଭିତରେ ସେଗୁଡ଼ିକୁ ମରାମତି କରିଥାନ୍ତି। ଅର୍ଥାତ୍ ଯେଉଁଠି ବନ୍ଧ ଭାଙ୍ଗିଥାଏ ସେଠି ବାଲିବସ୍ତା ପକାନ୍ତି, ବହ୍ଲା ଦିଅନ୍ତି ଏବଂ ୟାକୁ ଗୋଟେ ଅସ୍ଥାୟୀ ଭାବେ ମରାମତି କରିକି ଛାଡ଼ି ଦିଅନ୍ତି। କିନ୍ତୁ ବନ୍ୟା ସରିଯିବା ପରେ ତାର ସ୍ଥାୟୀ ସମାଧାନ କେମିତି ହେବ ସେଥିପାଇଁ ଯୋଜନା ହେଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୁଏ ନାହିଁ। ଏଇଥିପାଇଁ ହୁଏ ନାହିଁ କାରଣ ମରାମତି ନାଁରେ ବର୍ଷ ତମାମ ସେଠାରେ ହେଉଛି ଟଙ୍କା ନିୟୋଜିତ ହୋଇଥାଏ ଏବଂ ସେଠି କାର୍ଯ୍ୟ ଚାଲିଥାଏ, ଯାହାଫଳରେ ବିଲ୍ ହୁଏ ଏବଂ ଆର ବର୍ଷ ଆସିଲେ ପୁଣି ସମାନ ଢଙ୍ଗରେ ହୁଏ। ଏଇଟା ହେଉଛି ଗୋଟେ କ୍ୟାନ୍ସର ଯାହା ପ୍ରତିବର୍ଷ ହୁଏ, ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ ଲୋୟର ଲେଭେଲରେ ଯେଉଁ ଯନ୍ତ୍ରୀ ଗୁଡ଼ିକ ଅଛନ୍ତି, ଜୁନିୟର ଇଞ୍ଜିନିୟର ଅଛନ୍ତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ସେମାନଙ୍କ ପାଖେ ସବୁ ସର୍ଭେର ରିପୋର୍ଟ ଅଛି, କେଉଁ ନଦୀବନ୍ଧ କେଉଁଠି ଦୁର୍ବଳ ଅଛି ଏବଂ ଗ୍ରାମବାସୀ କେବେ ଅଭିଯୋଗ କରୁଛନ୍ତି, ପୁରା ଗ୍ରାଉଣ୍ଡ ରିପୋର୍ଟ ଅଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଚିରସ୍ଥାୟୀ ମରାମତି କରିବା ପାଇଁ ବା ଚିରସ୍ଥାୟୀ ଉପଚାର କରିବା ପାଇଁ ମଧ୍ୟ କୌଣସି ପ୍ରକାର ଯୋଜନା କରାଯାଉ ନାହିଁ। କେବଳ ସବୁବେଳେ ମରାମତି ନାଁରେ ପଇସା ଆସିଥାଏ। ଆପଣ ଜାଣନ୍ତି, ପ୍ରତିବର୍ଷ ମାର୍ଚ୍ଚ ମାସ ହେଲେ ଯେମିତି ରାସ୍ତାରେ ପିଚୁ ପଡ଼େ ଏବଂ ତାର ବିଲ୍ କରାଯାଇକି ଗୋଟେର ଆର୍ଥିକ ବର୍ଷକୁ ଶେଷ କରାଯାଏ, ସମାନ ଢଙ୍ଗରେ ଏଠି ମଧ୍ୟ ସେଇ ନୀତିକୁ ଆପଣାଯାଉଛି।
ନିହାତି ରାଜେଶ, ସେଠି ଆମେ ଗୋଟିଏ କଥା କହିପାରିବା କି ସରକାର ବାହାଘର ବେଳେ ବାଇଗଣ ରୋଇବା ଯେଉଁ କଥାଟା ଅଛି ତାକୁ ନ କରନ୍ତୁ, ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ।
ସମସ୍ତେ ଜାଣିଛନ୍ତି ନଦୀବନ୍ଧ।
ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରାଜେଶ, ତ୍ରିଲୋଚନ ଏବଂ ନିରଞ୍ଜନ ଆଉ ବିବେକାନନ୍ଦ, ଆପଣ ସମସ୍ତେ ଯୋଡ଼ି ହୋଇଥିବାରୁ। ଆପଣମାନେ ମଧ୍ୟ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ, କାହିଁକିନା ଦର୍ଶକମାନଙ୍କୁ ଆମେ ସବୁବେଳେ ଅପଡେଟ୍ ଦେବାକୁ ଚାହିଁବା ଆଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।